ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେନ୍ତୁଳିଖୁଟି ପଞ୍ଚାୟତ ସଦର ମହକୁମା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ଏକ ମଲା ଝିଟିପିଟି ପଡ଼ିଥିବା ବେଳେ ଏହି ଖାଦ୍ୟ ଖାଇ 90ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ବେଳେ ସମସ୍ତଙ୍କୁ ଟିଟଲାଗଡ଼ ମାତୃ ଓ ଶିଶୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଶନିବାର ସକାଳୁଆ ସ୍କୁଲ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ରାନ୍ଧି ଖାଇବାକୁ ଦିଆଯାଇଥିଲା। କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ବହୁ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବୁଲାଇବା, ପେଟ ବ୍ୟଥା ସହ ବାନ୍ତି କରିବାରୁ ସେମାନେ ଗୁରୁତର ଅସୁସ୍ଥ ଅନୁଭବ କରିଥିଲେ। ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସମସ୍ତ ଗୁରୁତର ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍କୁଲରେ ଏକ ମେଡିକାଲ କ୍ୟାମ୍ପ କରି ଛାତ୍ରଛାତ୍ରୀଙ୍କ ଚିକିତ୍ସା କରାଯାଇଛି। ଶିକ୍ଷା ବିଭାଗ ତଥା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିବା ସୂଚନା ରହିଛି। ସ୍କୁଲର ପାଚିକାମାନେ ମଧ୍ୟାହ୍ନ ଭୋଜନ ରାନ୍ଧିବା ବେଳେ ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀ ଗୁରୁତର ଅଭିଯୋଗ କରି ସ୍କୁଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ଜଣେ ଛାତ୍ରୀଙ୍କ ଖାଦ୍ୟରୁ ଏକ ମଲା ଝିଟିପିଟି ବାହାରିଥିଲା ଏବଂ ଏହା ଯୋଗୁଁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା। ଯେହେତୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଏହି ଖାଦ୍ୟ ଖାଇସାରିଥିଲେ, ଏହାର ବିଷକ୍ରିୟା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ବାନ୍ତି ହେବା ସହ ମୁଣ୍ଡ ବୁଲାଇବାରୁ ସ୍କୁଲର ଜଣେ ଶିକ୍ଷକ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଜଣାଇଥିଲେ। ପ୍ରାୟ 90ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଷକ୍ରିୟା ଯୋଗୁଁ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଟିଟଲାଗଡ଼ ଏବଂ ଏହାର ଆଖପାଖରେ ଥିବା ସିନ୍ଧିକେଲା, ଫପସି, ଲେବଡ଼ା, ବେଲଗାଁ ଏବଂ ଟିକରାପଡ଼ା ଡାକ୍ତରଖାନାରେ ନିୟୋଜିତ ଥିବା ସମସ୍ତ 108 ଆମ୍ବୁଲାନ୍ସକୁ ଘଟଣାସ୍ଥଳକୁ ପଠାଯାଇଥିଲା। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା 108 ଆମ୍ବୁଲାନ୍ସର ଜରୁରୀକାଳୀନ ଅଧିକାରୀ ଟେକରାଜ ବାରିକ ଏବଂ ମାନସ ରଞ୍ଜନ ବେହେରାଙ୍କୁ ସୂଚନା ଦେବା ସହ ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାରେ ବିଭିନ୍ନ 108 ଆମ୍ବୁଲାନ୍ସ ଦ୍ୱାରା ସର୍ବମୋଟ 90ରୁ ଅଧିକ ଆକ୍ରାନ୍ତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଉଚ୍ଚ ବିଦ୍ୟାଳୟରୁ ଉଦ୍ଧାର କରି ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହିତ ସେମାନଙ୍କ ଚିକିତ୍ସା ସେବା ଜାରି ରହିଛି। ଉପଯୁକ୍ତ ସମୟରେ 108 ଆମ୍ବୁଲାନ୍ସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଯୋଗୁଁ ଏକ ବଡ଼ ବିପଦ ଟଳି ଯାଇଥିବା ଯୋଗୁଁ ଅଭିଭାବକ ମହଲରେ 108 ଆମ୍ବୁଲାନ୍ସ ସେବାକୁ ପ୍ରଶଂସା କରିବା ସହିତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏ ବିଷୟରେ ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟ କୁମ୍ଭାର ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 620 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେ ଘଟଣାକୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ବ୍ଲକ ବିଓ ଶାନ୍ତନୁ କୁମାର ପଡ଼ିହାରୀ 90ରୁ ଅଧିକ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି, ପରିସ୍ଥିତି ପ୍ରତି ଦୃଷ୍ଟି ରଖାଯାଇଛି ବୋଲି ପ୍ରକାଶ କରିଛନ୍ତି। ଟିଟଲାଗଡ଼ ଏଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ନାୟକ ଖାଦ୍ୟ ବିଷାକ୍ତ ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ, ଏବେ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ସେ ପ୍ରକାଶ କରିଛନ୍ତି। ଡିଓ ପ୍ରଦୀପ କୁମାର ନାୟକ ମୁଁ ଘଟଣା ସମ୍ପର୍କରେ ବିଓଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି ବୋଲି ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରି ଚିକିତ୍ସା ଜାରି ରହିଛି, ସମସ୍ତେ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଯିବେ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ଭୋଲାଶଙ୍କର ବେହେରା, ତେତେଲଖୁଟିରୁ ଆଇଛେଁ। ତେତେଲଖୁଟି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଛୁଆମାନକେ ଆଣିଛୁଁ। ମୋର୍ ଝିଅଟେ ବି ଅଛେ। ଆଉ ମଧ୍ୟାହ୍ନ ଭୋଜନ ମିଲ୍ ଯେନ୍ଟା ଡିଷ୍ଟ୍ରିବ୍ୟୁଟ୍ କରାଗଲା, ସେ ଖାନା ଖାଇକରି ଛୁଆମାନେ ବହୁତଟେ ଆଇଛନ୍। ତାଙ୍କର କେନ୍ ଛୁଆର ମୁଡ଼୍ ବୁଲଉଛେ, କାହାର ପେଟ୍ ପେନ୍ ହଉଛେ, ତ ସିରିୟସ୍ କଣ୍ଡିସନରେ ଅଣା ହେଇଛେ ଛୁଆମାନକେ ଏବେ ତକ୍। ଆଉ କନଫର୍ମ କଥା ହଉଛେ, ମଧ୍ୟାହ୍ନ ଭୋଜନ ଖାଇକରି ଏକା ପ୍ରୋବ୍ଲେମ୍ ହେଇଛେ। ଆଉ ଛୁଆମାନେ କହିବାର ହିସାବରେ ମଧ୍ୟାହ୍ନ ଭୋଜନରେ ଗୋଟେ ଝିଟପିଟିଟେ ବାହାରିଥିଲା। ସେ ଝିଟପିଟିଟା ରୋଷେଇ କଲାବେଲେ ପଡ଼ିଛେ ନା ରୋଷେଇ କରିସାରିଲା ପରେ ପଡ଼ିଛେ, ସେଟା ତ ଇନକ୍ୱାରି କଲେ ଏକା ଜଣା ପଡ଼ବା। କିନ୍ତୁ ଏଛେନ୍ ତକ୍ର ରିଏଲ୍ ଖବର ହଉଛେ ସାର୍, ଖାନା ଖାଇକରି ଏକା ଛୁଆମାନଙ୍କର କଣ୍ଡିସନ୍ ହେଇଛେ। ଆପଣ ଦେଖିବି ଦଉନ୍ କେତେ ଛୁଆ ଭର୍ତ୍ତି ହେଇଛନ୍, ସିରିୟସ୍ କଣ୍ଡିସନ୍ ବି ଅଛି ଛୁଆମାନଙ୍କର।
ଛୁଆମାନେ ଝାଡ଼ା ବାନ୍ତି ହଉଛେ କେଁ?
ଝାଡ଼ା ବାନ୍ତି ତ ବୋଧେ ହଉ ବି ଥିବେ, କାଁ କରିକି ଏଛେନ୍ ତକ୍ ତ ପେଟ୍ ପେନ୍ ହଉଛେ ଆର୍ ମୁଡ଼୍ ବୁଲଉଛେ ସାର୍ ମୋର୍ ଛୁଆକେ ବି। ହଁ, ଯେହେତୁ ବେଶୀ ଟାଇମ୍ ନେଇ ହେବାର୍ ତାଲି ଖାନା ଖାଇ କରି, ସେଥିର୍ଲାଗି ପୁରା ତ ଏଛେନ୍ ତକ୍ ନେଇ କହି ହୁଏ ତାଲି। ଯଦି ଭଲ୍ କରି ଟ୍ରିଟମେଣ୍ଟ ହେଇଯିବା ଜଲ୍ଦି ବୋଲେ ଛୁଆମାନଙ୍କର ଦେହ ଠିକ୍ ହେବା, ଭଲ୍ ହେତା। ସରକାର ଉଚିତ ପଦକ୍ଷେପ ନେବାର୍ କଥା ଏଇ ଜିନିଷ୍କେ ନେଇକରି, ଆଉ ଇନକ୍ୱାରି କମିଟି ବି ବସବାର୍ କଥା, କାରଣ ଏଇଟା ଗୋଟେ ଛୋଟ ଘଟଣା ନେଇ। ସେ 2025ରେ ଆମର୍ ମୁରିବାହାଲ ବ୍ଲକରେ ଏଇଟା 3 ନମ୍ବର ଘଟଣା।
ତମର ସ୍କୁଲରେ କେତେ ଛୁଆ ଥିଲେ?
ଆମ ଗାଁରୁ 3 ନମ୍ବର, ଏଇ 3 କିଲୋମିଟର ହେଉଛି ଗୋଟେ ଗାଁ ଡେଙ୍ଗପଦର। 2-4 ମାସ ତଲେ ବି ସେ ଘଟଣା ଘଟିଛେ, ସେମ୍ ଜିନିଷ। କଥାକେ ଲୁଚେଇ ଦିଆଯାଉଛି।
ତ ଘଟଣା ଜାଣା ବି ହଉ, ଇନକ୍ୱାରି ହେଲେ ଜଣା ପଡ଼ବା। ଏଛେନକାର କଥା ହଉଛେ ଆମର ଛୁଆମାନେ କେନ୍ତାର ଭଲ୍ ଟ୍ରିଟମେଣ୍ଟ ପାଇବେ, କେନ୍ତାର ଛୁଆମାନେ ଠିକ୍ ହେବେ, ସେ ଉପରେ ଗଭର୍ଣ୍ଣମେଣ୍ଟ ନିହାତି ଟିକେ ଦେଖବାର କଥା।
ସ୍କୁଲରେ କେତେ ଛୁଆ ଅଛନ୍?
ଛୁଆ ବହୁତ ଅଛନ୍ ସାର୍। ଯଦି ଆମେ 1 କ୍ଲାସ୍ରୁ 10 କ୍ଲାସ୍ ତକ୍ ଦେଖ୍ମା, ତାହେଲେ 800 ପ୍ଲସ୍ ଅଛନ୍ ଛୁଆ।
କାଁ ହେଇଛେ ତମର ଛୁଆକେ?
ଖାନା ଖାଇଲାରୁ ଛୁଆ ହେଇଛି।
ହେଁ?
ଖାନା ଖାଇଲାରୁ, ଭାତରୁ ଖାଇଲାରୁ ଏନ୍ତା ହେଇଛି।
ମଧ୍ୟାହ୍ନ ଭୋଜନ ଖାଇଲା ପରେ ଏ ଖାଇଲା କାଣା ହେଇଥିଲା?
କାଣା ପଡ଼ିଥିଲା ସେମାନେ ଜାନବେ।
ଏ ଛୁଆମାନଙ୍କର କାଣା ହଉଛେ?
ତାର ଟଟି ଦୁଖଉଛେ, ପେଟ ଦରଜ ହଉଛେ।
ଆଚ୍ଛା।
ସେଠି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛେ, ବେଶୀ ଆର ଏଇଟା ଆଘାତ ହେଉଛି।
ଝିଟିପିଟି ଗୋଟେ ପଡ଼ିଥିଲା, ସେ ଭାତକେ ଛୁଆମାନେ ଖାଇଲେ ମୁଣ୍ଡ ଦରଜ ଦଉଛେ, ପେଟ ଦରଜ ଦଉଛେ।
କେନ୍ତା ଧରିକି ଆଇଲ?
ଦେଖିଲେ କେନ୍ ଛୁଆ ଗୋଟେ ଦେଖା ପାଇଲା।
ଝିଟିପିଟି ବାହାରିଲା କେଁ?
ହଏ, ଝିଟିପିଟି ବାହାରିଲା, ବନ୍ଦ କଲେ ଭାତ ଦିଆ।
ନାଇଁ, ଦେଖନ୍ତୁ, ସେଇଟା ଏବେ ତ ମୁଁ ମାନେ ଡିଟେଲ୍ ମୁଁ ପାଇନାହିଁ ଇନଫର୍ମେସନ୍। ଆଉ ଯାହା ଏବେ ଓଭର ଫୋନ୍ କଥା ହେଉଥିଲି ହେଡ଼ମାଷ୍ଟରଙ୍କ ସହିତ ଏବଂ ବିଓଙ୍କ ସହିତ ମୁଁ କଥା ହେଇଥିଲି ଯେ ସେଭଳିଆ କ'ଣ ଗୋଟେ ମାନେ ଇନସିଡେଣ୍ଟ ହେଇଛି ବୋଲି କହୁଛନ୍ତି। ଡାକ୍ତର ଟିମ୍ ସେଇଠି ପହଞ୍ଚିଛନ୍ତି ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ସହିତ ଯାହା ଅବଜରଭେସନରେ କଥା ହେଲି, ସେମିତି କିଛି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଯେଉଁ 5-7 ଜଣ ଯେଉଁ ଷ୍ଟୁଡ଼େଣ୍ଟ କ'ଣ ହେଇଥିଲା, ତାଙ୍କୁ ତ ନେଇକରି ଯାଇଛନ୍ତି ହସ୍ପିଟାଲକୁ ଏବଂ ହସ୍ପିଟାଲରେ ମଧ୍ୟ ସେ ଛୁଆମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଅଛନ୍ତି ଆରାମରେ। ତେଣୁ ବିଶେଷ କିଛି ସେଇଭଳିଆ ଆସିନାହିଁ। ବାକି ମୁଁ ଡିଟେଲ୍ସ ଇନକ୍ୱାରି କରିକରି ବିଓଙ୍କୁ କହିଛି, ସେ ମୋତେ ରିପୋର୍ଟ ଦେଲେ। ଦେଲା ପରେ ମୁଁ
ରୋଷେଇ ଶାଳକୁ ବା ଖାଦ୍ୟ ଜାଗାକୁ ଝିଟିପିଟି ଗଲା କି?
ଦେଖନ୍ତୁ ଆଜ୍ଞା, ସେଇଟା ଘର କଥା, କ'ଣ ହେଇଥିବ ସେଇଟା ତ ମୁଁ କହିପାରିବିନି ନା। ମୁଁ ବଲାଙ୍ଗୀରରେ ଥିବି, ସେଇଠି କ'ଣ ହେଇଥିବ ସେଇଟା ତ ହେବ ନାହିଁ। ବାକି ମୁଁ ଜାଣିଛି କାହିଁକି ସେ ସେମିତି ହେଲା। ତେଣୁ ହେଡ଼ମାଷ୍ଟରଙ୍କୁ ମୁଁ କହିଛି ସେ ଡିଟେଲ୍ ଗୋଟେ ରିପୋର୍ଟ ଦେବା ପାଇଁ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁର ଓ ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।